ଏ ଦେଖନ୍ତୁ, ଏପଟଟା ହେଲା ଆମର ଖଳାଟା, ମାନେ ବାରିପଟଟା। ମୁଁ ଏବେ ଛାତରେ ଅଛି। ଆମେ ପିକୁ ବେଟାର ମୋର ଛାତରେ ଅଛୁ। ତା ପାପା ଶୋଇପଡ଼ିଲେଣି। ତ ଏବେ ତ ଟାଇମ୍ ହେଇଯିବଣି ଗୋଟେ ପାଖାପାଖି। ଆମେ ଆଉ ବୁଲିବୁନୁ ଛାତ ଉପରେ। ଏବେ ଚାଲନ୍ତୁ ଯିବା, ତା ପାପାକୁ ଉଠେଇବା ଆଉ ଖିଆପିଆ ହେବ। ତାପରେ ଗାଁରେ ଟିକେ ବୁଲିବା। ଲକ୍ଷ୍ମୀ ପୂଜା ଯେହେତୁ, ପୂଜା ମାନେ ଠାକୁରଙ୍କୁ ଦେଖିବା। ଆଉ ପ୍ଲାନିଂ ବି ଅଛି ନଣନ୍ଦଙ୍କ ଘରକୁ ଯିବାର। ତ ଠିକ୍ ଅଛି। ଏପଟେ ଦେଖନ୍ତୁ, ଏଇଟା ହେଲା ଆମ ଗାଁ ଭିତରକୁ ରାସ୍ତା, ଦେଖିଲେ ନା? ହଁ, ତ ଏବେ ଚାଲନ୍ତୁ ଯିବା ଆଉ।
ଯା ମାମୁଁ, ଏପଟୁ ଯା। ଗେଲି ଖାଲି ବୁଲିବାକୁ କହୁଛି, ଜମା ଘରେ ରହୁନି। ତାକୁ ଫେର ଆଣିକି ଆସିଲି ଖରାଟାରେ ଛାତକୁ। ସେତିକି ବୁଲିଥା, ଯା ପଳେଇବା ଘରକୁ।
ଇଏ ଦେଖନ୍ତୁ, ପିକୁ ବେଟା ଆସିକି ତା ଅପା ଘରେ ପହଞ୍ଚିଗଲେ। ତା ଅପା ତାକୁ ଧରିଛନ୍ତି, ଦେଖନ୍ତୁ।
ତୁ ଆଉ ତୋ ଅପା ଦିହାଙ୍କେ ଏକାଠି ହେଲେ ଗୋଟେ କିଏ?
ନା, ତୁ ପିଇଦେ, ତୁ ପିଇବୁ।
ନା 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 ନା।
ଟାଣି ନେଇଯାଉଛି ତା ପାଟି କତିକି।
ସେ କହୁଛି ମତେ କାହିଁ ଦେଲେନି, ସମସ୍ତଙ୍କୁ ଦିଆହେଲା।
ତୁ ବଡ଼ ହ, ତୋତେ ଦେମି ଗିଲାସେ ବୋତଲେ।
ସେ ଖାଇବ ଏ କୁରକୁରି। ଓମ୍ ଭାଇ ତା କୁରକୁରି ସେ ଖାଇବ।
ନା ନା।
ନା ଲୋ ବାବା, ସେ ପିଇବନି। କାନ୍ଦିଲା ତ ସେ ଖାଇବ ପ୍ରାୟ। ବେଟା, ଖାଇବା ଦେଲ। ଜାଣିଛୁ ନା, ନୂଆ ନୂଆ ଜାଗା ସବୁ ଆସୁଛୁ, ବୁଝିଲୁ? ଆଜି ଗୁରୁବାରରେ ମୋ ଝିଅ ପାଦ ପଡ଼ିଗଲା ତମ ଘରେ। ଲକ୍ଷ୍ମୀ ଏଥର ପଳେଇ ଆସିବେ। ଏଇଟା ମୋ ଲକ୍ଷ୍ମୀ ମନ୍ଦିରଟା। ତମ ଘର ଖାଲି ହଲ୍ଟାକୁ ଆଗେ ବନେଇ ଦେଇଛନ୍ତି, ହଲ୍ଟା ଖାଲି ଆଗେ ବନେଇ ଦେଇଛନ୍ତି। ଆଜ୍ଞା।
ସୋ ଫ୍ରେଣ୍ଡସ୍, ଆଉ ଥରେ ଆସିଲେ ତାଙ୍କ ଘର ସବୁଆଡ଼େ ବୁଲେଇକି ଦେଖେଇବା, ଓକେ ନା?
ହଁ। ମୋ ମାମା ଯୋଉଟା ଠିକ୍ ସେଇଟା କୁହେ।
ହଁ, ସେଇଆ ବୋଧେ। ଇଏ ଦେଖନ୍ତୁ, ଆମ ପିକୁ ବେଟା ଘର ସାହି ଯେଉଁଟା କହନ୍ତି, ସେଇ ସାହିରେ ଟେଣ୍ଟ ମରା ହେଇଛି, ମା ଲକ୍ଷ୍ମୀଙ୍କ ମୂର୍ତ୍ତି ବି ହେଇଛି। ଏବେ ଚାଲନ୍ତୁ ଯିବା, ମାଆଙ୍କ ଦର୍ଶନ କରିବା। ଆଉ ଆପଣମାନେ ବି ମୋ ସାଙ୍ଗରେ ଆସନ୍ତୁ ଆଉ ଦେଖିବେ, ଠିକ୍ ଅଛି ନା? ତାପରେ ଆଉ କୁଆଡ଼େ ଯିବା। ଆଉ ମାନେ ବହୁତ ମୂର୍ତ୍ତି ହେଇଛି, ତ ଆମେ ସବୁ ଜାଗାକୁ ଯିବା, ଦେଖିବା, ଠିକ୍ ଅଛି? ଏବେ ପ୍ରଥମେ ଏଇଠି ଦେଇକି ଯିବା।
ପୁରା ଡ୍ୟୁଟି ବନ୍ଦ, ଡ୍ୟୁଟି ବନ୍ଦ ସକାଳେ।
ହାଇ, ଏଇଠି ଏଇଠି ଏଇଠି।
ମାମା, ଏଇଠି ମାମା, ଏଇଠି
ନା, ସେ ଚାହିଁବନି। କେତେ ଲୋକ!
କରିଦେ, ଆମେ ଯାଉଛୁ, ଆମେ ଆସିଛୁ। ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିକି ଘରେ ପହଞ୍ଚିଗଲୁ। ଶାଶୁମା କ'ଣ ସବୁ ପୂରେଇକି ଦେଇଛନ୍ତି, ମୁଁ ଆପଣଙ୍କୁ ସବୁ ଦେଖାଉଛି। ଦେଖନ୍ତୁ, ଏଠି ଗୋଟେ ବ୍ୟାଗରେ ମୁଁ ସବୁ ଖୋଲିକି ଦେଖାଉଛି।
ଏବେ ବାହାର କରିବା। ଦେଖନ୍ତୁ, ଆମର ଗାଈ କ୍ଷୀର ଦେଉଛି, ଦେଶୀ କ୍ଷୀର। କ'ଣ କ'ଣ ସବୁ। ଫାଇନାଲି ଜିନିଷ ବାହାରି ସାରିଲା। ଓହୋ, ଦେଖନ୍ତୁ, ଜହ୍ନି ବାଇଗଣ, ଜହ୍ନି ବାଇଗଣ। ଏଠି ହେଲା କଇଥ, ଲେମ୍ବୁ, ଅମୃତଭଣ୍ଡା, ଝୁଡ଼ଙ୍ଗ ଛୁଇଁ ଏତେ ସାରା। ଆଉ ଏଟା ହେଲା ମୁଗ ଜାଇ, ଭଜା ମୁଗ ଜାଇ। ଏଟା ହେଲା ଭଜା କୋଳଥ ଜାଇ, ମାନେ ଚୁରିକି ଦେଇଛନ୍ତି। ବାସ୍, ଏତିକି ସାମାନ ସବୁ ଆଣିକି ଆସିଛୁ ଘରୁ।
ଇଏ ଦେଖନ୍ତୁ, ଆମର ରାତିର ଖାଇବା କ'ଣ? ଆଳୁ ଚକଟା, ପଖାଳ ଭାତ। ଏଠି ହେଲା ଆଳୁ କଷା, ଆଳୁ କଷା ବାଟରୁ ଆସିଥିଲା ଛଙ୍କା ଛଙ୍କି। ଏବେ ଆଳୁକୁ ଭଲ ଭାବରେ ଦଳା ହବ, ତାପରେ ପଖାଳ ଭାତ ଆଉ ଖାଇକି ଯିବେ ଡ୍ୟୁଟି। ପାଣି ଟିକେ ଦେଲ। କାନ୍ଦିଲାଣି ଆମ ପିକୁ ବେଟା।
ଏ ଦେଖନ୍ତୁ, ଏଠି ପିକୁଆଟା କେମିତି ପରିଶାନ କରୁଛି। ଭୋକ ଯେ ପ୍ରବଳ, ଦେଖିଲା ବେଳକୁ ଖୋଇ ଦଉନି, କାନ୍ଦୁଛି। ଆଉ ମୁଁ ତାକୁ କୋଡ଼ରେ ପକେଇ ଦେଇକି ଖାଉଛି। ଏ ଦେଖନ୍ତୁ, ଯଦି ବିଶ୍ୱାସ କରୁନାହାନ୍ତି କହିବେ ଫେରେ ପିକୁ ବେଟା ହେଲା ଆମର ସୁନା ପିଲାଟା।
ଆଜିର ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ପ୍ଲିଜ୍ କମେଣ୍ଟ ବକ୍ସକୁ ଯାଇ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଠିକ୍ ଅଛି।
ସୋ ଫ୍ରେଣ୍ଡସ୍, ଫାଇନାଲି ପିକୁ ବେଟା ଆଜି ଘରୁ ପଳେଇ ଆସିଛନ୍ତି। ଏବେ ତାଙ୍କ ଚେହେରାଟା ଟିକେ ଦେଖିଦିଅନ୍ତୁ ଆଉ ତାଙ୍କ ବାପାଙ୍କ ଚେହେରାଟା ବି ଟିକେ ଦେଖି। ଏଇଟା ଆମ ପିକୁ ବେଟାଟା। କୋଉଠି ଯାଇଥିଲ କି ମାମା? ଆଁ, କୁଆଡ଼େ ଯାଇଥିଲ କି? ପଳେଇ ଆସିଲେ ଘରୁ? ଆଁ?